ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଇଛୁ ଘଟଗାଁ ତାରିଣୀ। ଆମ ପିକନିକ୍ ବସିଯାଇଛି। ଆମ ଫ୍ୟାମିଲି ମେମ୍ବର, ଆମେ ସବୁ ରିଲେଟିଭ୍ ବି ଯାଇଥିଲୁ। ଆଉ ଆମର ଏଇ ବର୍ଷ ପିକନିକ୍ ଥିଲା ଘଟଗାଁ ତାରିଣୀ। ଆଉ ଆମେ ସବୁ ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରି। ଆଉ ଏଠି ଆମ ବଡ଼ ବୋଉ, ଆମେ, ମୋ ଯା, ସମସ୍ତେ ଆମେ ଏଣ୍ଟ୍ରି ମାରୁଛୁ, ବସ୍ରୁ ବାହାରୁଛୁ। ଆମ ବୋଉ ସେଇଠି ଠିଆ ହେଇଛନ୍ତି। ଆଉ ବସ୍ ଆମର ଏଇଠି, ଏଇ ବସ୍ଟା ହିଁ ଯାଇଥିଲା। ଆଉ ଘଟଗାଁ ତାରିଣୀ ପାଖରେ ଭୋଗ କିଣିବା ପାଇଁ ସେଠି ଆମେ ରହିଲୁ। ସମସ୍ତେ ଏଠି ଆଲୁ ଭୋଗ କିଣିକି। ଆଉ କିଛି ବି ଆମର ରିଲେଟିଭ୍ ରହିଯାଇଛନ୍ତି ବସ୍ ଭିତରେ। ସବୁ ଗୋଟି ଗୋଟି ହେଇକି ବାହାରିବେ ଆଉ ଘଟଗାଁ ତାରିଣୀକୁ ଆମେ ଦେଖିବା ପାଇଁ। ଆଉ ଏଇଠି ଭୋଗ ଦୋକାନକୁ ଆମେ ସବୁ ଗଲୁ। ଇଏ ମୋ ପଛର ଦିଅର। ମୁଁ ସେଇଠି କ'ଣ କହିଯାଉଛି ଭୋଗ କଥା। ଆଉ ଏଇଠି ଆମ ରିଲେଟିଭ୍ ସବୁ ଘେରା ଖାଉଛନ୍ତି, ବୁଲୁଛନ୍ତି ଏଇଠି ସମସ୍ତେ। ଆଉ ଏଠି ଭୋଗ ଦୋକାନ ନଡ଼ିଆ ଫଡ଼ିଆ ଆମେ ମା ପୁଅ କିଣୁଛୁ। ସେଠି ଭଏସ୍ ରେକର୍ଡ଼ ଦେବାକୁ ବାଧ୍ୟ ହେଲି, କାହିଁକିନା କ୍ୟାମେରା ଧରି ହେଲାନି, ସାର୍ ଯାହା ଧରିଥିଲେ। ଏଠି ଭାଉଜମାନେ ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ଆମର ବସ୍ ଏଇଠି ଲାଗିଛି, ଏଇ ହ୍ୱାଇଟ୍ଟା ବସ୍। ଏଠି ଆମ ମାଇଁ, ଏଇଠି ସବୁ ଏଠି ସୁନ୍ଦରୀ କ୍ୟୁଟି ମାଇଁ ଟାଟା କରୁଛନ୍ତି ଆମର କ୍ୟୁଟି ମାଇଁ।
ମାଇଁ ଟିକେ ଆଡ଼େ ଅନେଇ ଦିଅ।
ଏଠି ସୁଇଟ୍ ମାଇଁ ଦେଖନ୍ତୁ। ଆଉ ଏବେ ତ କିଛି ଭିଡ଼ିଓ କରିହେଲାନି। ଆମର ଏଠି ପୋଜ୍ ନେବୁ ଫଟୋ ଉଠାଇବା ପାଇଁ। ଇଏ ମୋ ଭାଣେଜୀ, ଇଏ ମୋ ପୁତୁରା, ଇଏ ମୋ ଶାଶୁ, ଯେଉଁ ନାଲି ଲୁଗାଟା ପିନ୍ଧିଛନ୍ତି ମୋ ଶାଶୁ। ସେପଟେ ପଛଆଡ଼େ ଇଏ ମୋ ଯା, ସମସ୍ତେ। ଆଉ ଏଇଠି ମୋ ନଣନ୍ଦ ସେପଟେ। ଆଉ ଏମିତି ଆମେ ଭୋଗ କିଣୁଛୁ, ମଜା ମସ୍ତି। ଆମର ସବୁ ବର୍ଷ ହିଁ ପିକନିକ୍ ହେଉଛି। ଆର ବର୍ଷ ସବୁ ଅଛି ସମ୍ବଲପୁର ଯିବା ପାଇଁ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଏ ଫଟୋ ଉଠା ସବୁ, ତୁ ଫଟୋ ଉଠା।
ବାବୁ ସେଇଠି ହେଇଛି, କହୁଛି ମାନେ କ'ଣ ଏଇଠି କରୁଛନ୍ତି ବୋଲି ସେ ଭୟ କରୁଛି। ଫଟୋ ଉଠେଇ ବୋଲି ଆକୁ ତାକୁ ଆକୁ ତାକୁ ହେଲେ ଡାକିବାରେ ବ୍ୟସ୍ତ। ଆମ ଗ୍ରୁପ୍ ସବୁ ଫଟୋ ଉଠେଇବୁ। ଆମେ ଯୁଆଡ଼େ ଗଲେ ଆମେ ଫଟୋ ଉଠାଉ ଆଗ। ମା ତାରିଣୀଙ୍କୁ ଆମେ ଦର୍ଶନ କରିକି ବହୁତ ଖୁସି ହେଲୁ। ଏମିତି ଏତେ ଜାମ୍ ଯେ କହିବା କଥା ନୁହଁ, ମାନେ ଆଣ୍ଠୁ ମାଡ଼ିକି କୋଳସନ୍ତା ମାନେ ପଶିକି ଯେମିତି ଦେଖିବା କଥା ସେଇଭଳିଆ ଦେଖିକି ଆସିଲୁ। ଆଉ କ'ଣ କରିବୁ? ଆମେ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ ନା, ଧୂପ ଟାଇମ୍ଟା ପୁଣି। ବହୁତ ଖୁସିରେ ଖୁସିରେ ଦର୍ଶନ ହେଇଗଲା ଭଗବାନ ଦୟାରୁ। ଆଉ ଡୋରି ଯେଉଁଠି ନ ଲାଗେ ସେଇଠି କେବେ କିଏ ଯାଇନାହାନ୍ତି କି ଯାଇପାରିବେନି। ଆମର ଡୋରି ଲାଗିଲା ମାନେ ଆମେ ଗଲୁ। ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରାଣୀ ମା। ଶହ ଶହ ଲୋକ, ଭଗବାନ! ଭିତରକୁ ତ ଏଇ ଗେଟ୍ ମୁହଁ ପର୍ଯ୍ୟନ୍ତ ସେତିକି ଫୋନ୍ ଏଣ୍ଟ୍ରି ଥିଲା। ଆଉ ପୁରା ଭିତରକୁ ଆଲାଉ ନାହିଁ ଫୋନ୍, ପୁରା ଚେକିଂ ପୁରା ଚାଲିଥାଏ। ଫୋନ୍ ଫାନ୍ କିଏ କିଏ ସବୁ ଜିନିଷ କିଏ ନେଇଯିବ ବୋଲି। ବହୁତ ସୁନ୍ଦର ଲାଗୁଥାଏ। ଏ ମାମୁଁ ଜଣେ, ଏମିତି ସବୁ। ଏଠି ମୋ ଝିଆରୀ, ଭାଣେଜୀ ସମସ୍ତେ ଆମର ଯାଇଥିଲୁ। ମୋ ଭଉଣୀମାନେ ବି ଯାଇଥିଲେ।
ଆମ ଭଉଣୀ।
ବହୁତ ସୁନ୍ଦର ଲାଗୁଛି ନା ଘଟଗାଁ ତାରିଣୀ? ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍।
ବହୁତ ସୁନ୍ଦର ନା?
ଭିଡ଼ିଓଟା ସାଙ୍ଗମାନେ ଯଦି ବହୁତ ଭଲ ଲାଗିଥିବ, ବହୁତ ମାତ୍ରାରେ ଭଲ ପାଇବା ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି ନାହିଁ। ଆଉ ଏମିତି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ, ଚେଷ୍ଟା କରିବୁ ଭିଡ଼ିଓ ସବୁଦିନ ପାଇଁ ଆଣିବାକୁ। ଟିକେ ସମୟ ମିଳୁନି ମୋତେ ଭିଡ଼ିଓ ଆଣିବା ପାଇଁ। ଚେଷ୍ଟା କରିବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। ଆମେ ଆସିଲୁ ସାନ ଘାଗରା। ଦେଖନ୍ତୁ, ପୁରା ଝରଣା ଏତେ ସୁନ୍ଦର ଲାଗୁଥାଏ। ଫଟୋ ଉଠେଇଛୁ ଗୁଡ଼ିଏ ଫଟୋ। ଖାଲି ଡିଷ୍ଟର୍ବ ହେଇଗଲା ବର୍ଷାକୁ, ପୁରା ବର୍ବାଦ ହେଇଗଲା ଆମ ପିକନିକ୍ ବର୍ଷା ସକାଶେ। ଆମେ ଟିକେ ନାକୁ ବୁଲିକି ଆସିକି ଏଠି ପାମ୍ପଡ଼ ଛାଣିଲୁ। ମାନେ ଏତେ ବର୍ଷା ହେଉଥିଲା, ଆମେ କଭର ମାନେ ଜରି ଘୋଡ଼େଇକି ପାମ୍ପଡ଼ ଲାଷ୍ଟକୁ ଛାଣିବାକୁ ପଡ଼ିଲା କାଠିରେ।
ଦେଖ।
ଚାଉଳ ଜିରାଇ ଚାଉଳ ଆଣିଥାନ୍ତ, ଏଇ ମୋଟା ଚାଉଳ ଆଣିନଥାନ୍ତ।
ମୁହଁ ଟିକେ ଦେଖେଇ ଦିଅ।
ଦିଆ ହବ ଦରକାର।
ବର୍ଷା।
ଦେଖନ୍ତୁ, ଏଇଟା ସାନ ଘାଗରା ବ୍ରିଜ୍ ଉପରଟା ଆମେ ବୁଲୁଥିଲୁ। ଏଇଠି ଟିକେ ଟିକେ ଭିଡ଼ିଓ କରିଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥାଏ। ଉପରଟା ବହୁତ ସୁନ୍ଦର ଲାଗୁଥିଲା। ତଳ ଉପରଟା ହେଇକି ତଳ ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଖୁସିରେ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସେଇପଟେ ରାସ୍ତା ଯିବେ, ସେଇପଟେ ରାସ୍ତା ଚାଲବେ।
ଗୋଟେ ଷ୍ଟାଣ୍ଡ ମାରିଲେ।
ଆମେ ସେପଟେ ଆଇଥାନ୍ତେ।